ସାଥୀ ଆପଣଙ୍କୁ ପ୍ରେମ କରୁଛନ୍ତି ନା ଖେଳୁଛନ୍ତି କିପରି ଜାଣିବେ? ସମସ୍ତେ ନିଜ ପାର୍ଟନରଙ୍କ ସହିତ ସୁନ୍ଦର ଜୀବନ ଜିଇଁବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଆପଣ ମଧ୍ୟ ଏହି ସ୍ୱପ୍ନକୁ ପୂରା କରିବା ପାଇଁ ସଚ୍ଚା ଏବଂ ବିଶ୍ୱସନୀୟତାର ସହ ସମ୍ପର୍କକୁ ଆଗକୁ ନେଉଛନ୍ତି। କିନ୍ତୁ କ'ଣ ଆପଣଙ୍କ ସାଥୀ ସଚ୍ଚୋଟତାର ସହିତ ଏହି ସମ୍ପର୍କ ଯୋଡ଼ିଛନ୍ତି? କେତେଥର ଏମିତି ହୋଇପାରିଥାଏ ଯେ ଆପଣଙ୍କ ସାଥୀଙ୍କ ଜୀବନରେ ଅନ୍ୟ କେହି ଥାଇପାରନ୍ତି। ସାଥୀଙ୍କ ଉପରେ ସନ୍ଦେହ କରି ଆପଣ କେତେଥର ନିଜ ସମ୍ପର୍କ ଖରାପ କରି ପାରିଥାନ୍ତି। କିନ୍ତୁ ଏହା ଜରୁରୀ ନୁହେଁ ଯେ ଆପଣଙ୍କ ସନ୍ଦେହ ଭୁଲ ହୋଇଥାଇପାରେ କିମ୍ବା ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍ ହୋଇଥିବ। ଯେତେବେଳେ ସମ୍ପର୍କରେ ଏମିତି କନଫ୍ୟୁଜନ୍ସ ଆସିଯିବ, ତେବେ ଏହାକୁ ବୁଝିବାରେ ସମସ୍ୟା ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଟିପ୍ସ ଜଣାଇବୁ, ଯାହା ଏହି ଦ୍ୱନ୍ଦ୍ୱକୁ ଦୂର କରିବାରେ ସମସ୍ୟାର ସାମ୍ନା କରିବାକୁ ସାହାଯ୍ୟ କରିବ ଏବଂ ଆପଣ ଜାଣି ପାରିବେ ଯେ ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଉଛନ୍ତି କି ନାହିଁ। ମିଛ କହିବା କିମ୍ବା କଥା ଲୁଚାଇବା। ଯଦି ଆପଣଙ୍କ ସାଥୀ ଆପଣଙ୍କୁ କିଛି ଲୁଚାଉଛନ୍ତି, ତେବେ ସେ ଅଧିକ ସମୟରେ ଆପଣଙ୍କୁ ମିଛ କହିବେ। କଥାକୁ ଲୁଚାଇବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯିବ। ଏହା ଆପଣଙ୍କ ଉପରେ ନିର୍ଭର କରୁଛି ଯେ ତାଙ୍କର ମିଛ କହିବାର ଶୈଳୀକୁ ଆପଣ କେମିତି ଜାଣିପାରୁଛନ୍ତି। ଯଦି କାରଣ ସାଧାରଣ ଥିବ, ତେବେ କିଛି କଥା ନାହିଁ। କିନ୍ତୁ ଆପଣଙ୍କୁ ଲାଗିବ ଏହା ପଛରେ କିଛି ରହସ୍ୟ ଅଛି, ତେବେ ଆପଣଙ୍କୁ ନିଜର ସମ୍ପର୍କ ବିଷୟରେ ଭାବିବା ଆବଶ୍ୟକ। ସବୁବେଳେ ସ୍ୱାର୍ଥ ପାଇଁ କଥା କହିବା। ଯଦି ଆପଣଙ୍କ ସାଥୀ କେବଳ ନିଜର କାମ ପାଇଁ ଆପଣଙ୍କୁ ମନେ ପକାଉଛନ୍ତି କିମ୍ବା ତାଙ୍କର ନିଜର କିଛି ଆବଶ୍ୟକତା ପାଇଁ ଫୋନ୍ କରୁଛନ୍ତି, ତେବେ କାମ ହାସଲ ହୋଇ ସାରିଲା ପରେ ତାଙ୍କର ବ୍ୟବହାରର ପରିବର୍ତ୍ତନ ହୋଇଥାଏ, ତେବେ ଆପଣ ଜାଣିନେବା ଦରକାର ଯେ ସେ ଆପଣଙ୍କ ଭାବନା ସହିତ ସେ ଖେଳୁଛନ୍ତି। କମିଟମେଣ୍ଟ ଠାରୁ ଦୂରେଇ ରହିବା। ଆପଣଙ୍କ ସାଥୀ ଆପଣଙ୍କ ସହିତ ଜୀବନ ଜିଇଁବା ପାଇଁ ପ୍ରତିଶ୍ରୁତି କରିଛନ୍ତି, କିନ୍ତୁ ନିଜର ବନ୍ଧୁମାନଙ୍କ ସହିତ ନ ମିଶିବା, ପରିବାର ବିଷୟରେ କିଛି ନ କହିବା ଏବଂ ଯେତେବେଳେ ଆପଣ ସମ୍ପର୍କର ଭବିଷ୍ୟତ ବିଷୟରେ କଥା କହିବାରେ କଥାକୁ ସେଇଠି ଶେଷ କରିଦେବା ବା ଅଣଦେଖା କରିବା, ଏହାର ମାନେ ହେଉଛି ଆପଣଙ୍କ ସାଥୀ ଆପଣଙ୍କ ଠାରୁ ସବୁ ଚାହୁଁଛନ୍ତି, କିନ୍ତୁ ସମ୍ପର୍କକୁ ଭବିଷ୍ୟତରେ ବୋଧେ ନେବାକୁ ଚାହୁଁନାହାନ୍ତି। ପରିହାସ କରିବାକୁ ଚେଷ୍ଟା କରିବା। ଥଟ୍ଟା ମଜା କରିବା ସବୁ ସମ୍ପର୍କରେ ଚଳିଥାଏ। କେତେକ ଥର ଏହି ଥଟ୍ଟା ମଜା ସମ୍ପର୍କକୁ ମଜବୁତ କରିଦେଇଥାଏ। କିନ୍ତୁ ଏହି ଥଟ୍ଟା ମଜା ସୀମା ବାହାରେ ହୋଇଯାଇଥାଏ, ତେବେ ଏହାକୁ ଥଟ୍ଟାରେ ନେବା ଉଚିତ ନୁହେଁ। ଯଦି ଆପଣଙ୍କ ସାଥୀ ସବୁବେଳେ ଅନ୍ୟ ଲୋକଙ୍କ ସାମ୍ନାରେ ଆପଣଙ୍କୁ ପରିହାସ କରୁଛନ୍ତି, ତେବେ ଏହା ଠିକ୍ ହୋଇନଥାଏ।